ଆଜି ଭାଇସ୍ ଚାନ୍ସେଲରମାନଙ୍କର ମିଟିଂରେ ଆମର ନିଷ୍ପତ୍ତି ହେଲା ଯେ ଯେତେ ସବୁ UG under graduation final semester exams without back paper 19 August ସୁଦ୍ଧା ବାହାରିବ ଏବଂ ସେଇ UG results including back paper ଆମେ ତାକୁ 27 ସେପ୍ଟେମ୍ବର ସୁଦ୍ଧା ବାହାର କରିବେ। ଏବଂ ଯେଉଁ କମନ୍ PG entrance ଗତ ବର୍ଷଠାରୁ ଆରମ୍ଭ ହେଇଛି, ସେଇଟା 23 ଅଗଷ୍ଟରୁ ଆରମ୍ଭ ହୋଇ 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ତାପରେ PG common admission ଆରମ୍ଭ ହେବ 15 ଅକ୍ଟୋବରରୁ। ତାପରେ PG final semester examination 31 August ସୁଦ୍ଧା ସରିବ ଏବଂ PG final semester results 20 September 2021 ସୁଦ୍ଧା ସରିବ। ଏ ହେଲା ପ୍ରଥମ କଥା। ଏବଂ ଆଉ ଗୋଟେ କଥା ହେଉଛି, ଆଜିର ବୈଠକରେ ଗୋଟେ ଡିସିସନ୍ ନିଆଗଲା, ଆମର ସବୁ ୟୁନିଭର୍ସିଟିରେ ଇ ଅଫିସ୍ ହେବ। ଯେମିତି ଆମର ସେକ୍ରେଟେରିଏଟ୍ରେ ଓସ୍ୱାସ୍ ହେଇଛି, ସେମିତି ସମସ୍ତେ ଇ ଅଫିସ୍ କରିବେ କମ୍ପଲସରି। ଏଇଟା ଜାନୁଆରୀ 1, 2022 ସୁଦ୍ଧା ଏବଂ ସେଇଥିପାଇଁ all staffs to be trained. ତାପରେ ଆଉ ଗୋଟେ କଥା ହେଉଛି, NAD, ଯେଉଁଟା ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟରୀ, ଯେଉଁଥିରେ କି ଆପଣଙ୍କର ସବୁ ସାର୍ଟିଫିକେଟ୍ରୁ ଆରମ୍ଭ କରି ସବୁ କଥା ଅପଲୋଡ଼ କରାଯିବ। ଏବଂ ପ୍ରଥମେ ସେଇଟା ଏଇ ଯେଉଁ 2020 ତାକୁ ଅପଲୋଡ଼ କରାଯିବ, ତାପରେ 2015 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ କରାଯିବ ବୋଲି ନିଷ୍ପତ୍ତି ହେଇଛି। ସେଇଟା ମଧ୍ୟ ଏଇ ଜାନୁଆରୀ 1, 2022 ସୁଦ୍ଧା କରାଯିବ। ତାପରେ ରିସର୍ଚ୍ଚ ଆକ୍ଟିଭିଟିଜ୍ କେମିତି ଅଧିକାରୁ ଅଧିକା ହେଇପାରିବ ଏବଂ ଡ୍ୟୁ ଟାଇମ୍ରେ କେମିତି ରିସର୍ଚ୍ଚ ସ୍କଲାରମାନେ ତାଙ୍କର କୋର୍ସ କମ୍ପ୍ଲିଟ୍ କରିବେ ଏବଂ ଆୱାର୍ଡ଼ ହେବେ, ସେ ବିଷୟରେ ଆଲୋଚନା କରାଯାଇଛି। ଏବଂ ୟୁନିଭର୍ସିଟିର ଇନଫ୍ରାଷ୍ଟ୍ରକ୍ଚର ଯେଉଁ କଥା, ତାକୁ ନିର୍ଦ୍ଧାରିତ ସମୟ ଭିତରେ କରିବେ। ଏଇଭଳି ଅନେକ ଇସ୍ୟୁ ଉପରେ ଡିସ୍କସନ୍ ହେଇଛି। କମନ୍ PG entrance ହେବ 23 ଅଗଷ୍ଟରୁ 1 ସେପ୍ଟେମ୍ବର।